କରଟି ମାନେ ସବୁ ଛୁଆଙ୍କର ଖାଲି ବିଷ ବିଷ। ଆଉ ବର୍ତ୍ତମାନ ତମେ ହେଲ ରାଣୀ ମନ୍ଦୋଦରୀ, ଆମର ସାର୍ ହେଲେ ରାବଣ। କଣ ପାଇଁ? ଯେତେବେଳେ ରାମାୟଣରେ ସବୁ ଯାକ ମଲେ, ରାବଣର ବଂଶ ବୁଡ଼ିଲେ ପୁରା, ଖାଲି ରାବଣ ରହିଲା ଏକେ। ଯୁଦ୍ଧକୁ ଯିବାକୁ ପ୍ରସ୍ତୁତ, କିନ୍ତୁ ମନ୍ଦୋଦରୀ ମନା କରୁଛନ୍ତି। ଦେଖ, କାରୁଣ୍ୟ ରସରେ ଗାଇବ ହେଲା। ଏଟା ଯଦି ଗାଇକି ଦର୍ଶକକୁ ଯିଏ କନ୍ଦେଇ ଦବ, ଏକ ନମ୍ବର ଦେବି। ଆଉ କାରୁଣ୍ୟ ରସ।
କାରୁଆଣୀ ମାନଙ୍କର କାରୁଣ୍ୟ।
ସମସ୍ତେ ତ ସେ କାରୁଆଣୀ ତମେ, ସେ କାରୁଆଣୀ ହେଲେ ଆପଣଙ୍କର କଣ ହବ? କାହା କଥା ମାନିବନି? ରାବଣ ବର୍ତ୍ତମାନ କଥା ମାନୁନି, କୁହ।
ଆହେ ପ୍ରାଣପତି, ଆପଣଙ୍କୁ ନତମସ୍ତକ ହେଉଛି। ଆପଣ ଏ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁ ନାହିଁ ପ୍ରଭୁ। କାହିଁକି କେଜାଣି ଆଜି ମୋ ବାମ ଆଖି ଡାହାଣ ଆଖିଟା ପଡୁଛି। ତୁମେ ବିନା ଏ ସଂସାର ମୋର କେଉଁ କିଛି ରହିବେ ନାହିଁ। ଯାଅ ନାହିଁ ପ୍ରାଣପତି, ଯାଅ ନାହିଁ ପ୍ରାଣପତି, ଯାଅ ନାହିଁ ପ୍ରାଣପତି। ଆହେ ପ୍ରାଣପତି, କରୁଛି ମିନତି, ଯାଅ ନାହିଁ ଯୁଦ୍ଧ କ୍ଷେତ୍ର। ପାଦରେ ଶରଣ କରେ ନିବେଦନ, ଆହେ ତୁମେ ପ୍ରାଣପତି।
ନା ନା, ମୁଁ ଯେମିତି ହେଲେ ରାମକୁ ବଧ କରିବି।
ତୁମ୍ଭ ପରି ପରା କେତେ ମହାରଥୀ ଗଲାଣି ତାଙ୍କର ପ୍ରାଣ ଗୋ, ମୋର ଜୀବ ଜୀବନ।
ମତେ ବାରଣ କରନା ମନ୍ଦୋଦରୀ।
ଅମାନ୍ୟ ନ ହୁଅ ପ୍ରାଣ ଧନ ଗୋ, ମୋର ଜୀବ ଜୀବନ।
ମୁଁ ରାମକୁ ବଧ କରିବି।
ଶୁଭ ଦୀପାବଳି ଗଲା ମୋର ଲିଭି, ମନ ହୁଏ ଆଚମ୍ବିତ। ଯାଅନି ପତି, ଯାଅନି, ଯାଇ ଶରଣ ପଶି ଯାଅ ସେ ରାମଚନ୍ଦ୍ର।
କର ତୁମ ପ୍ରଳାପ।
ଯାଅନି ପତି, ଯାଅ, ସେ ଭଗବାନଙ୍କର ଶରଣାପନ୍ନ ହେଇଯାଅ ପ୍ରଭୁ। ତେଜି ଗର୍ବ ମାନ ଆଗ ପ୍ରାଣ ଧନ, ନ ଯାଅ ସେ ଯୁଦ୍ଧ କ୍ଷେତ୍ର ଗୋ, ମୋର ଜୀବ ଜୀବନ।
ମୁଁ ସେ ଚଟିଆକୁ ବଧ କରିବି।
ଯାଅନି, ଯାଅନି। ଏ ନାରୀ କୂଳକୁ ନିନ୍ଦା ହେବ ପ୍ରଭୁ। କାହିଁକି ନା ଯେତେବେଳେ ନାରୀମାନେ ସ୍ୱାମୀମାନେ ଯାଆନ୍ତି ଯୁଦ୍ଧ କ୍ଷେତ୍ରକୁ ବା ବଣିଜ ବେପାର କରି।
କଥା।
କାରଣ ହେଲା ପ୍ରତାରଣୀ ହେଲେ। ଆପଣଙ୍କ ଆଦେଶ ସେ କଥା।
ହଁ, ଠିକ ଅଛି। ଆମର କହିବାର କଥା ଇଏ ହେଲେ ମନ୍ଦୋଦରୀ ତ।
ତାଙ୍କୁ ଗୋଟିଏ ମନ୍ଦୋଦରୀ ହଉ। ଆପଣମାନେ କଣ କହୁଛନ୍ତି?
ଆପଣ ମୋର
ହଁ।
ନାଥ।
ଶୁଣ ଶୁଣ, ବିଲକୁଲ କଥା କହିବେନି।
ଠିକ ଅଛି ସାର୍, ପୁରା ଗୀତ।
ନ ଯାଅ।
ମନ୍ଦୋଦରୀ ମନା କରୁଛନ୍ତି, ସ୍ୱାମୀ ତମେ ଯାଅନି। ରାବଣ କଣ କରିବ ତାପରେ?
ମୁଁ ତ ତିରସ୍କାର କରିସାରିବା ପରେ
ଗାଇବେ, ଗୀତ ଗାଇବେ ନା?
ଗାଇବି, ଗୀତ ତ ଗାଇବି। ଭଗବାନ କେମିତି ପରମ ବ୍ରହ୍ମ ରାମ ବଜା। ମନ୍ଦୋଦରୀ, ମୁଁ ଜାଣିଛି ଜାଣଇ ରାମ ଭଗବାନ ତ୍ରିପୁରରେ।
ଯାଅନି ତମେ ସ୍ୱାମୀ, ଯାଅ ନାହିଁ ପ୍ରାଣପତି।
ତାହାର ଅସ୍ତ୍ରରେ ମୋର ରହୁଏ ମୋହରେ ଯିବି ମରଣ ସ୍ଥାନକୁ। ପାଳନ କର ମନ୍ଦ ପଥକୁ ଯିବି ମରଣ ସ୍ଥାନକୁ।
ଯାଅ ନାହିଁ ପ୍ରାଣପତି, ଯାଅ ନାହିଁ ପ୍ରାଣପତି।
ଗଲେ ମୁକ୍ତି ମୁହିଁ ପାଇବି ସଂସାରେ।
ଯାଅ ନାହିଁ ମୋ ପ୍ରାଣପତି।
ମରଣ ହେଲେ ମୁକ୍ତି ପାଇବି ସଂସାରେ।
ଯାଅ ନାହିଁ ପ୍ରାଣପତି, ଆପଣଙ୍କୁ ପ୍ରଣିପାତ କରୁଛି ଦାସୀ।
ଜାଣଇ ମରଣ ଯେ ଅଛି ରାମ ଦ୍ୱାରେ ଆଜ ହୋଇବି ନିଧନ। କର ନାରାୟଣୀ ମୋର ପ୍ରାଣ ଆଜ ହୋଇବି ନିଧନ। ପୂର୍ବରେ ଦ୍ୱାର ପାଳ ଥିଲି ମୁଁ ବିଷ୍ଣୁଙ୍କ। ପୂର୍ବରେ ଦ୍ୱାର ପାଳ ଥିଲି ମୁଁ ବିଷ୍ଣୁର।
ଯାଅନି ପ୍ରଭୁ।
ଆଜି ମୁକ୍ତି ଲଭି ଯିବି ବୈକୁଣ୍ଠପୁରକୁ ମତେ ଦିଅ ଯେବେ ଲାଡ଼ି।
ନା ପ୍ରଭୁ।
ମୋର ମୁକ୍ତିଦାତା ଅଟେ ପ୍ରଭୁ ରଘୁମଣି ହେ ମତେ ଦିଅ ମେଲାଣି।
ଆରେ ପୁଅ, କହିଲା ପଛ ଘୁଞ୍ଚା ନାହିଁ ବୀରର ଜାତକେ। କିରେ, କଥାରେ କୁହାଯାଇ, ସେଥିପାଇଁ ରାବଣ କେବେ କାନ୍ଦିଛି? ସର୍ବସ୍ୱ ବଂଶନାଶ ହେଇଗଲା, ରାବଣ କାନ୍ଦିବ କି? ଆଲୋ ହଟି ଜାଲୋ ରାଣୀ, ହଟି ଯା, ଏ ଚଟାଟାକୁ ମାରି ଆଜି ଯା। ଆଲୋ ହଟି ଜାଲୋ ରାବଣ, ହଟି ଯା। ଜଟାୟୁକୁ ମାରି ମାରିବି ଘାଟରେ, ମୁଁ ଫେରିବି ନାହିଁ ଆଜି ଯା। ହଟି ଯା କିଲୋ, ହଟି ଯା। କିଲୋ ଯାଉ ପଛେ ସିନା ମୋହର ମରଣ ହେବ ସିନା ଯୋଗ୍ୟ କାରଣ। ଏ ବୀର ହୋଇବ।
ପ୍ରାଣ।
ସାରେ, ରାବଣ କେତେବେଳେ କ୍ରନ୍ଦନ କରେ ନାହିଁ। ରାବଣ ମଲା ପଛରେ ବଂଶନାଶ ଗଲା, ରାବଣ କେବେ କାନ୍ଦି?
ହଉ, ଯାହା ମହୋଦୟଙ୍କର ଆଦେଶ।
ଆଜ୍ଞା।
ହଉ, ଆମର ଆଜି ଦି ଜଣ ଯାକର ନାଚ ହେଲା। ଜଣେ ବିଦାୟ ନେବେ, ଆଉ ଜଣେ ରହିବେ। ବିଦାୟ ନିଅନ୍ତୁ ଯିଏ। ଆପଣମାନେ ତ ଜାଣିନାହାନ୍ତି କିଏ ବିଦାୟ ନେବେ ନା। ଏମିତି ଭାବରେ ବିଦାୟ ନେବେ, ଦର୍ଶକ ଖାଲି ଝୁରିବେ ନା।
ଦିଅ ହେ।